ଜିତିଲା ମାନବିକତା। ପାଣିର ପ୍ରଖର ସ୍ରୋତରେ ଭାସି ଯାଉଥିଲା ମାଙ୍କଡ଼। ମୃତ୍ୟୁ ମୁହଁରୁ ଟାଣି ଆଣିଲେ ରାଫ୍ଟିଂ ଟିମ୍। ହୃଦୟ କିଣିଲା ଭିଡିଓ। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ମୃତ୍ୟୁକୁ ଅତି ପାଖରୁ ଦେଖିସାରିଥିବା ମାଙ୍କଡ଼କୁ କିଭଳି ଉଦ୍ଧାର କରାଯାଉଛି ତାହା ଦେଖିବାକୁ ମିଳିଛି। ପାଣିର ପ୍ରଖର ସ୍ରୋତରେ ଫସିବା ପରେ ମାଙ୍କଡ଼ଟି କୂଳକୁ ଆସିବାକୁ ସଂଘର୍ଷ କରୁଥିଲା। ହାତ ଗୋଡ଼ ସାହାଯ୍ୟରେ ପହଁରିବାକୁ ଚେଷ୍ଟା କରୁଥିଲା। ହେଲେ ଏତେ ବଡ଼ ନଦୀର ପାଣିରୁ କୂଳକୁ ଆସିବା ତା ପାଇଁ ସହଜ ନଥିଲା। ଆଉ ବଞ୍ଚିବି ନାହିଁ ବୋଲି ଭାବି ସାରିଥିବା ମାଙ୍କଡ଼ ପାଇଁ ଦେବଦୂତ ସାଜିଥିଲେ ରାଫ୍ଟିଂ ଟିମ୍। ଘଟଣାଟି ଘଟିଛି ଋଷିକେଶରେ। ଭିଡିଓରେ ଦେଖାଯାଇଛି ଯେ ରାଫ୍ଟିଂ କରୁଥିବା ଟିମ୍ ମାଙ୍କଡ଼କୁ ପାଣି ଭିତରେ ବୁଡ଼ି ଯାଉଥିବାର ଦେଖି ତା ପାଖରେ ପହଞ୍ଚୁଛନ୍ତି। ମାଙ୍କଡ଼ଟି ପ୍ରଥମେ ରାଫ୍ଟିଂ ଟିମ୍କୁ ଦେଖି ଡରିଯାଉଛି। ଏହା ଦେଖି ରାଫ୍ଟିଂ ଟିମ୍ ମାଙ୍କଡ଼କୁ ସହଜ ଅନୁଭବ କରାଉଛନ୍ତି। କିଛି ସମୟ ପରେ ରାଫ୍ଟିଂ ଟିମ୍ ସାହାଯ୍ୟ ପାଇଁ ଆସିଥିବା ଜାଣିପାରୁଛି ମାଙ୍କଡ଼। ଏହାପରେ ସେ ରାଫ୍ଟିଂକୁ ଜୋରେ ଜାବୁଡ଼ି ଧରୁଛି। ମାଙ୍କଡ଼ ରାଫ୍ଟିଂକୁ ଧରିବା ପରେ ତାକୁ ଧୀରେ ଧୀରେ କୂଳକୁ ଅଣାଯାଉଛି। ଉଦ୍ଧାର ହୋଇଥିବା ପ୍ରାଣୀଟି ଶବ୍ଦରେ ଧନ୍ୟବାଦ ଜଣାଇ ପାରୁନଥିଲେ ମଧ୍ୟ ତା ଶରୀରର ଅଙ୍ଗଭଙ୍ଗୀ ସବୁ କହିଦେଉଛି। ଉଦ୍ଧାର ହେବା ପରେ ମାଙ୍କଡ଼ ମୁହଁରେ ଥିବା ଆଶ୍ୱସ୍ତି ତାର ଖୁସି ବଖାଣି ଦେଉଛି। ଏହି ଭିଡିଓଟି ଭାଇରାଲ ହେବା ପରେ ରାଫ୍ଟିଂ ଟିମ୍କୁ ପ୍ରଶଂସା କରାଯାଉଛି। ଏହି ଭିଡିଓ ପୁଣି ଥରେ ମାନବିକତା ପ୍ରତି ବିଶ୍ୱାସ ଫେରାଇ ଆଣିଛି ବୋଲି ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।